ପୋଖରୀର ପାଣି ଦୂଷିତ ହେଇଛେ ତ କାଣା କେନ୍ତା କରି ଖାଲି ଦୂଷିତ ହଉଛି? ଆଉ କେନ୍ କେନ୍ କାରଣରୁ ଜଳ ଦୂଷିତ ହେସି?
କଳକାରଖାନା ଦୂଷିତ ଜଳକୁ ନଦୀରେ ଛାଡ଼ି ଦେଉଛନ୍। ଆବର୍ଜନା ଗୁଡ଼ିକ ସବୁ ପକେଇ ଦଉଛନ୍।
ଆଚ୍ଛା, ଏଇଟା କାଣା? ଏଇଟା ଘରର ଦୂଷିତ ପାଣି ଆସିକରି ପୋଖରୀରେ ପଡୁଛି। ଆଉ ଏଇଟା ବି ଘର। ଆଉ ପୋଖରୀ ହେଡ଼ରେ ଗଛ ଅଛି, ଗଛର କାଣା ପଡୁଛି? ପତ୍ର ପଡୁଛି, ଶୁଖିଲା ପତ୍ର ପଡୁଛି, ଆଉ ସେଟା ପଚି ସଢ଼ିକରି ତାପରେ ଏଇଟା ଗଛ ଗୁଡ଼ାକ
ଗଛ ଲଗାଇ।
ମାନେ ଆମର କିଛି ଅଧିକ ଧ୍ୟାନ ଦେବା। ଆଚ୍ଛା, ଏଇଟା କାଣା? ଏଇଟା ବର୍ଷା ଜଳ ସଂରକ୍ଷଣ। ବର୍ଷା ହଉଥିଲା ବେଲେ ଏଇନ ସଂରକ୍ଷଣ ହେଇପାରବା ନା ଏଇଟା ସଂରକ୍ଷଣ?
ପଚରୁଛନ୍, ପଚରୁ।
ଓ ଏନ ଯାଇକରି ଯେତେବେଳେ ବର୍ଷା ହଉଥିବା ଏ ପାଇପ୍ ସାହାଯ୍ୟରେ ଟ୍ୟାଙ୍କକେ ଯିବା, ଟ୍ୟାଙ୍କରେ ଜଳ ସଂଗୃହୀତ ହେଇକି ରହିବା।
ନାଇଁ, ଆଇବେ ଆଜ୍ଞା। ଆଜ୍ଞାକେ ଡାକମା ଯେ ଆସିବେ ଯେ।
ଆଚ୍ଛା, ଏ ଟ୍ୟାଙ୍କରେ କେତେ ଦିନ ତକ ଜଳ ସଂଗୃହୀତ ରହିପାରବା?
ହଁ, ଆସିକରି ଆଜ୍ଞା ମାନେ ଆଇବେ ଯେ। ଏବେ।
ଧନ୍ୟବାଦ।
ଯଦି ବି କିଛି ମଇଳା ପାଣି ଥିବା ବେଲେ ଆମେ ସେ ବ୍ଲିଚିଂ ପାଉଡର ପକେଇ କରି ସଫା କରିପାରମା ଆଉ ରୋଷେଇ କାମରେ ଲଗେଇ ପାରମା।
ହଁ, ସଫା କର। ଠିକ ଅଛି, ରୋଷେଇ କାମରେ ବି ଲଗେଇ ହେବା। ଠିକ ଅଛି, ଧନ୍ୟବାଦ। ନଙ୍ଗଲ। ଆଚ୍ଛା, ଏଇଟା ଧାନ ଜଗା ହେଇଛେ, ଏଇଟା ଜମି ଏଇଟା। ଆଚ୍ଛା, ଏଟା ଦ୍ୱାରା କାଣା ହେଇପାରିବ? ନଙ୍ଗଲ କାଣା କରୁଛ? ଏଇଟା କାଣା ଦେଖାବା ଲାଗି ଚାହୁଁଛ? କାଣା ହେଇଛି? ନଙ୍ଗଲରେ ଯଦି ମାଟିକେ ଆମେ ଯଦି କର୍ଷଣ କର୍ମା, ତାର ଦ୍ୱାରା କାଣା ହେବା ଯେ ଆମେ କର୍ଷଣ କର୍ମା?
ପଚରଉଛନ୍।
ଏତାର ଦ୍ୱାରା କାଣା ଲାଭ ମିଲବା? ଆମେ ନଙ୍ଗଲ ସାହାଯ୍ୟରେ ଆମେ ଯଦି ଏ ଜମି
ଦେଖ, ହାତ ହଲା ହୁଲି କର, ହେଟା ଫାଷ୍ଟ ଦେଇଦେବ।
ପୃଥିବୀ ସୁରକ୍ଷିତ ରହିବା। କେନ୍ତା ସୁରକ୍ଷିତ ରହିବା? ଏଇଟା କାଣା? ଏଇଟା କାଣା? କାକଡ଼ା ଆଣିଛ ଏଇଟା ହେଲା, ଏଣେ ତେଣେ ପକାଇବା ନାହିଁ। ତାପରେ ପୋଖରୀ ଅପରିଷ୍କାର କରିବା ନାହିଁ। ହଁ, ତାର ଦ୍ୱାରା କାଣା ହେବା? ଆମେ ସୁରକ୍ଷିତ ରହିପାରମା। ନାଇଁ, ଆମେ ଠିକ ଅଛି।
1, 2, 3, 5, 6,
ଜଲ୍ଲା ନାଇଁ କେଁ? ଆଉ ଏଇଟା କମ୍ ପାତ୍ର, ମାନେ ଛୋଟ ପାତ୍ର ଡଙ୍କା ହେଇଛି, ସେଥିଲାଗି ନ ସାହାଯ୍ୟ କରସି। ବାୟୁରେ ଆମର ବିଭିନ୍ନ ଉପାଦାନ ଗୁଡ଼ାକ ଜାଣିଛ, କାକଡ଼ା ଅଛି, କାଁ
ରଖିଦେଇଥା, ଏଟା ରଖିଦେଇଥା, ଫେର୍ ଆଇଲେ ଫେର୍।
ହଁ, ଠିକ।
ପଚରାକେ ନେଲେ ପଚରା ଷ୍ଟାର୍ଟ କର। ଗ୍ଲାସ୍ ହେଲେ ପଡ଼ିଯିବ, ଫାଟିଯିବ।
ଆଚ୍ଛା, ଲିଭିଗଲା ଏଇଟା, କାରଣ କାଣେ?
ବାୟୁ ସରିଗଲା ଯେ ଲିଭିଗଲା। ବାୟୁ ସାନ ହେଇছে ଯେ।
ଆଚ୍ଛା, ପାଣି କାଁ ହେଲା ଦେଇଛ? ହଁ, ଠିକ ଅଛି। ଗ୍ୟାସ୍ ଚୁଲା ଏଇଟା କାଣା? ଏଇଟା କାଣା କହିସ?
ବାୟୁରେ କେତେ ଉପାଦାନ ଅଛି?
ନାଇଁ, ଏଇଦିନ କାଣା ଥିସି ଗ୍ୟାସ୍?
ବାୟୁରେ କେତେ।
ଏଇଠି ଜଙ୍ଗଲ ସୁରକ୍ଷା ହେଇପାରବା ନାଇଁ? ଜଙ୍ଗଲ ସୁରକ୍ଷା କେନ୍ ହେଇପାରମା? ହଁ, ମାନେ କାଠ ଚୁଲା ଜାଳିଲେ, ମାନେ କାଠ ଜାଳିଲେ ଏ ପାଣିରେ ଲୁଣ ଦିଆ ନି ହୁଏ, ଏଇଟା ସାଦା ପାଣି। ହଁ, ଠିକ ଅଛି। ଆଉ ଏଥିରେ କାଣା ଅଛି?
ଏଥିରେ ଲୁଣ ଦିଆହେଇଛି।
କେତେ ଦିଆହେଇଛି? ଅଳ୍ପ ଦିଆହେଇଛି। ହଁ, ଠିକ ଅଛି। ତାପରେ ଏଇ ଦିନ ଏଇଟା ପୁରା ଲୁଣ ଦିଆହେଇଛି। ଆଚ୍ଛା, ଏଇ ଦିନ ବୁଡ଼ିଗଲା ଏଇଟା ସାଦା ପାଣି ଯେ, କାରଣ କାଣେ? କେଁ ଲାଗି ବୁଡ଼ିଗଲା? କେଁ ଲାଗି ବୁଡ଼ିଗଲା? ଲୁଣ ଜଲ୍ଦି ଲିଭିଗଲା। କାରଣଟା କାଣେ?
ସାଦା ପାଣି।
ସାଦା ପାଣି। ଆଉ ଏଥିରେ
ଅଳ୍ପ ଲୁଣ ପାଣି।
ଅଳ୍ପ ଲୁଣ ପାଣି। ଏଟା ବେଶୀ ଲୁଣ ପାଣି।
ବେଶୀ ଲୁଣ ପାଣି।
ତ ଏ ସାଦା ପାଣିରେ କାହିଁକି ବୁଡ଼ିଗଲା ଏଟା?
ସାଦା ପାଣିରେ ଲୁଣ ମିଶା ହୋଇନାହିଁ, ତେଣୁକରି ବୁଡ଼ିଗଲା।
ଆଚ୍ଛା, ଲୁଣ ମିଶା ନାହିଁ ମାନେ କାରଣଟା କାଣେ?
କାରଣ
ଲୁଣ ମିଶେଇ ଦେଇଥିଲେ କାଁ ହେଇଥିତା?
ଏଥିରେ ଜଳର ସାନ୍ଦ୍ରତା ନାହିଁ।
ହଁ, ଜଳର ସାନ୍ଦ୍ରତା କମ୍ ଅଛି। ହଁ, ଆଉ ଏଥିରେ ଜଳର ସାନ୍ଦ୍ରତା।
ଅଳ୍ପ ଅଛି।
ଆଚ୍ଛା, ଏ ଅଣ୍ଡା ଆଉ ଜଳର ସାନ୍ଦ୍ରତା ଭିତରେ ଏଇଟା ଆମର କାଣା ସମ୍ପର୍କ ରହୁଛେ? ହେଁ, ସାନ୍ଦ୍ରତା କମ୍ ବେଶୀ ହେଲେ ଏଟା ବୁଡ଼ି ନାଇଁ ହେଲେ ପଏଣ୍ଟ କେ ପଏଣ୍ଟ ଦେଖିକିରି କହିବ ହେଲା। ଯିଏ ପଚରାଲେ ତୁମର ପଏଣ୍ଟ ତିନୋଟି ଖୋଲା ଜାଗାରେ ଥିଲା ଯେ ଜଳୁଥିଲା, କିନ୍ତୁ ଢାପି ଦେଲେ ଲିଭିଗଲା, କାରଣଟା କାଣା କରୁଛ? ଏଟା ମହମବତୀ ଜାଣିଲ? ହଁ, କାଣା ଜାଲ ଦେଖମା କାଣା କରୁଛ ଏଟା। ଏ ହଁ, ଠିକ ଅଛି। ତୁମରଟା କାଣା? ଏଟା ବୁଡ଼ି ହେଇଛେ, କାରଣଟା କାଣା?
ଲୁଣ ଏଥିରେ ଲୁଣ ଦେଇଥିବା ଯୋଗୁଁ।
ଏଥିରେ ଲୁଣ ଦିଆହେଇଛି। ହଁ, ହଁ।
ଆୟୋଡିନ ଥିବା ଯୋଗୁଁ, ବେଶୀ ମାତ୍ରାରେ ଆୟୋଡିନ ଥିବା ଯୋଗୁଁ।
ଗୋଟେ କାଣା ଏଟା ଗୋଟେ ବୁଡ଼ି ହେଇଛେ, ଗୋଟେ ଭାସୁଛେ।
ପାଣିର ସାନ୍ଦ୍ରତା ବେଶୀ ଅଣ୍ଡାଟି ଉପରେ
ଜଳର ସାନ୍ଦ୍ରତା କମ୍ ଅଛି। ବୃହସ୍ପତି। ତାପରେ ଏଇଟା କାଣା? ଏଇଟା ଶନି। ସବୁଠାରୁ ନିକଟତମ ଗ୍ରହ କେନ୍ଟା?
ଏଇଟା ଟିକେ
ତୁମେ ବୁଧ। ସବୁଠାରୁ ଦୂରରେ କେନ୍ ଗ୍ରହ ଅଛି? ନେପଚୁନ। ଆମର ପୃଥିବୀ କେନ୍ ଜାଗାରେ ଅଛି? କେନ୍ କେନ୍ ଦୁଇ ଗ୍ରହ ମଧ୍ୟରେ ମଧ୍ୟବର୍ତ୍ତୀ ଅଛି? ଶୁକ୍ର। ଆଚ୍ଛା, ଜୀବଜଗତ କେନ୍ ଜାଗାରେ ରହେ, ମାନେ ତିଷ୍ଠି ରହିବାର ଏଟା ଅଛି, ସବୁ ପ୍ରକାର ସୁବିଧା ଅଛି। ଏ ସବୁଥିରେ ଜୀବଜଗତ ଅଛନ୍ କି? ଆମେ ଯେନ୍ତା ଜୀବମାନେ ଅଛୁ, ପୃଥିବୀରେ ଅଛୁ, କେନ୍ ଅଛୁ? ପୃଥିବୀରେ ଅଛୁ। ଅନ୍ୟ ଗ୍ରହ ମାନକେ ଜୀବଜଗତ ସୃଷ୍ଟି ହେଇପାରିଛେ କି? କାରଣଟା କାଣା?
ରୁମାଲରେ ନିଆଁ ଲାଗିବ ନାହିଁ। ଏଟା ତୁମ ଲେଖା ନାଇଁ ନା କି? କାଁ ବୋର୍ଡ ଲେଖିନି ଏଟା।
ଜୀବନ ଅଛି, କାଣା ଜୀବନ ଅଛି
ଏ ବ୍ୟାଟେରୀ ସିଷ୍ଟମ ଲେଖିଛୁ ଏଟା।
ନା? କାଁ ଥିଲେ ହିଁ ରହିପାରୁଛୁ ଆମେ। ଅନ୍ୟ ଜାଗାରେ କାଁ ରହି? ଏଡ଼େ ଏଡ଼େ ଗ୍ରହ ଅଛି, ଏଇଟା ବଡ଼େ ବଡ଼େଟା ମାନେ ଏଥିନ୍ କାଁ ରହି ପାରବା? ଏଟା ତ ବେଶୀ ଜାଗା ହେବା।
ଇହାଦେ ଲେଖିଲୁ କେ ଖବର ରଖିଲା ହୟ।
ଏଇ ଜାଗାରେ ଆମେ କାଁ ରହିପାରୁଛୁ? ପୃଥିବୀରେ କାଁ ରହିପାରୁଛୁ? ଏଇ ଗ୍ରହ ଗୁଡ଼ାକ ଅଛି, ଇନ ବେଶୀ ଗରମ ହଉଛି, ବୁଝିପାରିଲ? ଇନ ବେଶୀ ଗରମ ହଉଛି, ମାନେ ଇନ ଜୀବଜଗତ ରହି ନି ପାରେ, ତିଷ୍ଠି ରହି ନି ପାରେ, ନେଇ ହେଇପାରେ, ସମ୍ଭବ ନେଇ ସେ, ବୁଝିପାରିଲ? କାଣା ଏଟା ରୁମାଲରେ ନିଆଁ ଲାଗିବ ନାହିଁ? ହଁ, କେନ୍ତା କରି?
ଆଖି ପହଲା ପଲା।
ତୁମେ ଟିକେ ଛାଡ଼ି ରହ। ହଁ, ନିଆଁ ନାଇଁ ଲାଗ, କାରଣଟା କାଣା? ଠିକ ହେଲା, ହେଲା ଯେ ଏତିକି କୁହ। ମାନେ କାରଣଟା କାଣା? ଭିତରେ କାଣା ରଖିଛ?
ମୁଦ୍ରା।
ହେଁ, ଟଙ୍କିଆ ମୁଦ୍ରା। ହେଁ, ହଁ, ଠିକ ଅଛି। ମୁଦ୍ରା ଥିବାର ଦ୍ୱାରା କାଣା ଏଇଟା କେନ୍ଥିଲାଗି ଏଇଟା ଜଳି ନାଇଁ ପାରବାର କପଡ଼ାଟା? ହଁ, ଠିକ ଅଛି। ଏ ମୁଦ୍ରା ଦେବାର ଦ୍ୱାରା କାଣା ସାଦା ଦେଲେ ପୋଡ଼ିଯିବା, କିନ୍ତୁ ମୁଦ୍ରା ଦେବାର ଦ୍ୱାରା ପୋଡ଼ି ନାଇଁ ପାରବାର, କାରଣଟା କାଣା?
ମୁଦ୍ରା ବୋଲେ ଯେକୌଣସି ଜିନିଷକୁ ଜଲାବାର ପରେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା
ହୁଁ
ଇ ମୁଦ୍ରା ତାପମାତ୍ରା କି ସହିପାରସି, ସେଥିଲାଗି।
ଗରମ ହେବା, ସେଥିଲାଗି ନାଇଁ ପୋଡ଼ି ପାରବା। ପହଲା ସେ ଟାଣି ନେବା, ମାନେ ଧାତୁରେ ତିଆରି ମୁଦ୍ରାଟା ସେ ଆଗ ଉତ୍ତପ୍ତ ହେବା, ସେଥିଲାଗି ଇଏ ଉତ୍ତପ୍ତ ହେଇସାରିଲେ ଯାଇକି ଇଏ ଉତ୍ତପ୍ତ ହେବା। ଫୁସଫୁସ ବେଲୁନ ଦୁଇଟା ଓହ୍ଲେଇଛ କାଣା? ଓ, ଏନ ଫୁକିଲେ ବଡ଼ ହେବା। ଓ, ଏଇଟା କାଁ ଲାଗି ଫୁକମା ଏନ? ଓ, ଆମେ ନାକରୁ ଏଇଟା ଯିବା। ଓ, ଏଇଟା ତାର ନାକ ଧରିନିଅ ନାଇଁ କେଁ? ନାକରୁ ଏଇଟା ଯେତେବେଳେ ଯିବା, ଇନ କାଣା ହେବା? ବେଲୁନ ଫୁଲିଯିବା। ଆମ ଭିତରେ ବେଲୁନ ଅଛି ବେଲ। ଓ, ଫୁସଫୁସ। ଓ, ଏଇଟା ଫୁସଫୁସ ମାନେ ଫୁଲିଯିବା ନାଇଁ କେଁ? ଫୁଲିଯିବାର ଦ୍ୱାରା କାଣା ହେବା? ବାରମ୍ବାର ଏନ୍ତା ଯିବା ହେବା କି ଖାଲି ଫୁଲି ଯାଇଥିବା ନଥିବା ଫୁଲି ଏଡ଼େ ଯିବାର ଏନ୍ତା ଫୁଲିଯିବା?
ସବୁବେଳେ ଫୁଲିଯିବା କି ଫେର ଫୁସ୍କି ଯିବା ସେ?
ପିୟୁଷ।
ଫୁସ୍କି ଯିବା ମାନେ ବାରମ୍ବାର ଏନ୍ତା ହଉଛି ଆମର ଏ ଭିତରେ, ତାର ଦ୍ୱାରା କାଣା ହଉଛି? ହେଁ, ଶାଗୁଆ ଖାରୁଆ ବୋଲେ କାଣା?
ଲିଭିଲା କି ନି? ଲିଭିଲା କି ଜଲୁଛେ?
ଲିଭିଗଲା।
ହଁ, କାଁ ହେଲେ ଲିଭିଲା? କାରଣ କାଣା ଜାଣିଛ?
କାରଣ କି ଭିତରକେ ବାୟୁ ଯାଇ ନି ପାରେ, ହେତାର ଲାଗି ଲିଭିଗଲା।
ହଁ, ତାପରେ ଏ ପ୍ୟାନ୍ ତ ଉପରକେ ଚଢ଼ି ହେଲା, କେନ୍ତା ହେଲା ଯେ?
ଏଟା ବାୟୁ ଯାଇ ନି ପାରିଲା ବେଲେ ତାର ପୁଲା କି ନିଟାକେ
ଜଲବାର ଦ୍ୱାରା ଏଥିରେ ଯେନ୍ ବାୟୁ ଥିଲା ସେଟା ସରିଗଲା, ନାଇଁ କେଁ? ସରିଗଲା ବେଲେ ଜାଗା ଖାଲି ହେଇଗଲା।
ବେଲେ ଏଟା ପାଣି
ପଚରା ପଚରା ଟିକେ।
ପତରା ଗଲା ମୋରଟା ଆମେ
ପାଏନ୍ ବାହାରୁଛେ କି ନାଇଁ ନା? ଆମେ ଯେତେବେଳେ ବି ଦେଇଦେମା ବୋଲେ କି ନି, ଗଛ ମାନକେ ଜରୁରତ ଅନୁସାରେ ଆମେ ପାଏନ୍ ଦେଇ ପାରମା। ହେଁ, ଯଦି ବି ଆଉ ପାଏନ୍ ସରିଗଲା, ତାପରେ ବୋରିଂ ନୁ ବି ପାଏନ୍ ଆମେ ଭରି ପାରମା।
ହଁ।
ଆଉ ଏଇଟା ସୋଲାର ପ୍ୟାନେଲ ଅଛେ, ଚାର୍ଜ କରି କରି ବୋଲେ ବୋରିଂ ଏଇଟା ପାଏନ୍ ଆମେ ବାହାରି କରି ଏଇଟା କରିପାରମା, ଗଛ ମାନକେ ଦେଇ ପାରମା ଜରୁରତ ଅନୁସାରେ।
ଓହୋ, ବୋଲେ ଏଇଟା କାଣା? ଏଟା ଏ ଟାଙ୍କି ଏଟା, ହେଁ, ଟାଙ୍କିକେ ସୋଲାରର ଏଟା ଆସିବା ଏଟା।
ସୋଲାର ଏଠାନୁ ପାଏନ୍ ପଠାମା। ଏଇଟା ଯଦି ଆମେ ଖୋଲିଦେମା ବୋଲେ କି ନି, ବାୟୁ ଭିତରକେ ପ୍ରବେଶ କରବା ଆଉ ପାଏନ୍ କେ ଠେଲି ବସବା ବୋଲେ ଏଇଟା ବାହାରି ହେବା।
ହଁ। ହଁ। ହୁଁ ହୁଁ ଆଚ୍ଛା, ଏଟା ବନ୍ଦ ଅଛି ଏଟା। ବନ୍ଦ।
ଯେନ୍ତା ଏଇଟା ବନ୍ଦ କରିଦେମା, ଏଇଟା ଖୋଲିଦେମା ବୋଲେ ଏଇଟା ଦେଖ ବାହାରି ବସଲା।
ହଁ।
ବନ୍ଦ କରିଦେଲେ ଏଇଟା ଟିକେ ଟିକେ ଫିର ବି ହେଲେ କି ଏଇଟା ଟିକେ।
ଓ, ଭ୍ୟାକ୍ୟୁମ୍ କ୍ଲିନର ବୋଇଲେ ମୁଁ ଅଜବ କଥା ଗୋଟେ ଶୁଣିଲି ଏଇଟା। ବୋଇଲେ କାଣା କର୍ମା ଏଇଥିନ୍ ଏଇଟା? ହଁ।
ଯଦି ହେନକା ଯଦି ଟିକେ ଚଲେଇ ଦେଲେ
ଆରେ ବାପରେ, ବଢ଼ିଆ ଅଛି ଏଇଟା।
ଫିକିଆ ବୁଝେ ପାଏନ୍ ଟିକେ ଦବା ଆନିକି ଦବୁ।
ଏଇଟା ଆମେ ଘରେ କରିପାରମା ଏଇଟା?
ହେଁ,
ଘରେ ବି କରିହେବା, ଯେନ କଲେ ବି ହେବା।
ଘରେ କରିହେବା, ବଢ଼ିଆ ଅଛି। ମାନେ ଏଇଟା ମୋଟର ଦ୍ୱାରା ଚାଲୁଛି, ହେଁ, ଇଲେକ୍ଟ୍ରିକ୍ ଦ୍ୱାରା। ଇଲେକ୍ଟ୍ରିକ୍ ମୋଟରଟେ ଖଞ୍ଜା ହେଇଛି, ହେଁ।
Thanks.
ଏଇଟା ବ୍ୟାଟେରୀ, ଏଇଟା ମୋଟର ଭିତରେ ଅଛି।
ମୋଟର ଇନ।
ଓ, ଏଇଟା ଖଞ୍ଜା ହେଇଛି। ହଁ, ଠିକ୍ ଅଛି। ମୋଟର ଏଇଟା ବିଦ୍ୟୁତ କନେକ୍ସନ୍ କଲେ ଏଇଟା ମଇଳା ଏ ଭିତରକେ ପଲେଇ ଯିବା। ତାପରେ ଏଟାକେ ବାହାର କରବାର ସୁବିଧା।
ବାହାର କରା।
ହଁ, ଠିକ୍ ଅଛି, ଠିକ୍ ଅଛି। ନେଇକିରି ବାହାରେ ପକେଇଦେବା, ନାଇଁ କେଁ?
ଦେଖ ଦେଖ ଦେଖ।
ଏଇଟା ଖୋଲ ଟିକେ, ଖୋଲ ଟିକେ, ଦେଖ, ପଙ୍ଖା ଚାଲିଛି।
ଭିତରଟା ଖୋଲ। କିଏ ବନେଇଛେ ବୋ? ନିଜେ।
ଠିକ୍ ହେ, ବଢ଼ିଆ ଜିନିଷ ଏଇଟା। ଦେଖ, ଇଆଡ଼େ ଦେଖ ଟିକେ। ଆଚ୍ଛା, ଏଇଟା କାଣା ପ୍ରାଚୀ? କାଣା ହଉଛି?
ସେଟା କରିଦିଅ ରେ, ସେ ନନେଇ କରିଦିଅ।
ଇଏ କରବେ ସାଙ୍ଗେ ସାଙ୍ଗେ।
ତ ଖୋଲି ନାଇଁ ପାରେ କି?
ହୁଁ। ଓ, ଫୁଲିଗଲା, ବେଶୀ ବୋଧେ ହଉଛି ପାଣି। ହେଁ, ବେଶୀ ପଡ଼ିଛି। କାଁ ଦେଲେ କେନ୍ତା କରି ଏଇଟା ତଲେ ହେଲାନି ଜଣା ପଡ଼ବା। ଇଆଡ଼େ ତଲ ହେଇଯିବା, ବୁଝିଲ? ଗୋଟେକେ ଖୋଲା ରଖିବ, ଏଡ଼େ ଥିବା ଏଟା ଗୋଟେକେ ଉପରକେ ଉଠ।
ନୁନ୍ ଦେ ଦେ, ଉଠ।
ନୁନ୍ ଦେଇକରି ନୁନ୍ ଦିଅ, ନୁ ବନେ ଟିକେ ନୁନ୍ ଦେଇଦିଅ। ହେଁ, କାରଣଟା କାଣା ନି ଭାସଲା ଇଏ?
ହଁ, ବାସୁଛି, ଭାସଲା ଯାଏ।
ଟିକେ ଟିକେ ଉପରକେ ଆସୁଛି।
ଆସବା, ହେଟା କମ୍ ହେଇଯାଇଛି ନା।
ଏଟା କାଣା କୁହାଯାଇଛି? କାଣା କୁହାଯାଇଛି ଏଟାକେ? କାଁ ହେଲେ ଟାଣି ହେଲା? କାଁ ହେଲେ ଟାଣି ହେଲା? ଶୋଇଥିଲେ କେନେ ଟାଣବାର? ଶୋଇଥିଲେ କାହିଁ ଟାଣୁଛେ ଏଇଟା? ଆରେ ଏନେ ଘଷି ଦେଲ, ଏନ୍ତା ଏନ୍ତା କରି ଘଷି ଦେଲ ଯେ ଏଇଟା କେନ୍ତା ଟାଣି ଆଣୁଛେ ଏଇଟା? କାରଣଟା କାଣା? ଘଷି ଦେବା ଦ୍ୱାରା କାଣା ହେଲା? ବିନା ପବନରେ ଏ ଫୁକଲେ ଯାଇ ଫୁଲସି, ତୁମରଟା ଏନ୍ତା ଫୁଲିଯିବା। କାରଣଟା କାଣା? ହଁ,
ଯାହା ଫଳରେ କି।
କହ, ଡରବାର ନୁହଁ। ଆମେ ସବୁଦିନ ଆମକେ ଦେଖୁଛ, କାଇଁ ଡରୁଛ? କହ, ଯାହା ଜାଣିଛୁ କହ, ଦେଖିକିରି କହ। କେନ୍ ଲେଖିଛ କେ? ଦେଖିକିରି କହ।
କରି ହେବା କେ? ନୂଆଟେ କରି ଦେଖୁନ୍ ବୋଲ ନ ଆଜ୍ଞା।
ହେଁ।
ନୂଆଟେ ଖୋଲିକରି।
ଫେର ଏଇଟା ଲଗେଇଦେଲେ ଫେର ଫୁଲବା କି?
ନାଇଁ ହୁଏ, ନହେଲେ ଆମେ ପଚରେଇ ଦେଉଛୁ।
ହଁ, ଆଚ୍ଛା, ଏଇଟା ତୁମର କାଁ ହେଲେ ପାଣିର ସାନ୍ଦ୍ରତା ଆଜି ଦିନ କାଁ ନାହିଁ? ଓ, ଲୁଣ ମିଶେଇଛ ଏଦିନ। ହଁ, ଲୁଣ ଏ ପାଣିରେ ଲୁଣ ମିଶାଇ ଦେବା ଦ୍ୱାରା ପାଣିର ସାନ୍ଦ୍ରତା ବଢ଼ିଗଲା ବୋଇଲେ ଏଇଟା ତାରମାନେ ଗୋଟେ ଭାସୁଛି ଆଉ ଏଇଟା ବୁଡ଼ି ଯାଇଛି, ମାନେ ଏଥିରେ ପାଣିର ସାନ୍ଦ୍ରତା କମ୍ ଅଛି। ନାଇଁ, ଠିକ୍ ଅଛି, ଧନ୍ୟବାଦ। ବର୍ଷା ଜଳ ସଂରକ୍ଷଣ।